ମୋ ନାଁ ରୁନି।
ଘର?
ଘର ବେରପାଳ କେନ୍ଦୁସାହି।
ହଁ, କଣ ହେଇଛି କହିବେ ଟିକେ?
ମାନେ ଆପଣ ଇନ୍ଦିରା ବାସ ଟିକେ ନାହିଁ, ଆମେ ହଇରାଣ ହଉଛୁ ହେଲା। ପିଲା ଛୁଆ ଦି ବଖରି ଘର କରିଦିତି, ଆମକୁ ଆଉ ଛାଡି ଦଉଛନ୍ତି କି? ସେଇଠି ବାସୁରା ହେଲେ ଆମେ ଯାଇକିନା ପର ବାହାରେ ରହିବୁ। ଯଦି ଘର ଖଣ୍ଡିଆ କରିଥିଲି, ତମେ ପାଟି କରିଥିଲି, ଏ ବାତ୍ୟାରେ ଭାଙ୍ଗିଗଲା। ମୁଇଁ ତାଟି ବାରିକିନା ରହିଲି, ତଥାପି ଏ ଚାଳ ଘର ଖଣ୍ଡ ଛବର କରିପାରିଲିନି ଯେ ଚାଳ ଘର ଖଣ୍ଡ ଭାଙ୍ଗିଲା। ହେଲେ ଏଡ଼ିକି ଖଣ୍ଡିଆ କୁରିଆ କରିକିନା ବାହାରେ ପାଲ ଘୋଡେଇ ଶୋଉଛୁ।
ଯେ କୋଉ ବର୍ତ୍ତମାନ
ଆମେ ଫର୍ମ
କରିଥିଲୁ, ଅଜୟ କରିଥିଲୁ।
ତମେ କହିବ, ଆମେ ବି ଫର୍ମ ପକେଇଛି, ଅଜୟ ମାଝି ଥିଲା ବି ଫର୍ମ ପକେଇଛି। ଆପଣ ହଁ ଆଜି ଆସିବ, କାଲି ଆସିବ, କାଲି ଆସିବ କହିଲେ, ହେଲେ ଆଜି ଯାକେ ଘର ଖଣ୍ଡିଆ ନାହିଁ। ମୁଇଁ ତଥାପି ତାକୁ ଗୋଡ ହାତ ଧରି।
ବର୍ତ୍ତମାନ ଆପଣଙ୍କ ସରପଞ୍ଚଙ୍କ ନାଁରେ ଘର ରହୁଛି, କିନ୍ତୁ ଆପଣ ପାଇପାରୁନାହାନ୍ତି?
ନାହିଁ, ଏ ଦି ଥର ଘର ଏଇ ଆଇଛି। ଏ ଦିଦି ଦେଖ, ସିରିଏଲ ଆମେ ଦେଖିଛୁ।
ଦୁଇ ଥର ଘର ଆସିଲା ନା?
ଦୁଇ ଥର।
ସେ ନାଁ କଣ, କାର କାର ନା କାହା ନାଁରେ ଆସି କହିପାରିବେ ଟିକେ?
ହେରା ହେଇଠି ଦେଖ, ବର୍ମା ନାୟକ ହେକା ସବୁ ଆଇଛି।
ଦୁଇଥର।
ସାହି ହରିଜନ ସାହି ହେକା।
ଫାଷ୍ଟ ଘର ପାଇଛି, ପୁଣି ଆସିଛି?
ହଁ, ପୁଣି ଆଇଛି, ସବୁ ଆଇଛି, ପଚାର। ସେ ବି ଥିଲେ ଗୋଟେ ୱାର୍ଡ ନମ୍ବର।
କହିବେ, ସରକାରଙ୍କୁ କଣ କହିବେ?
ମାନେ ଝିଅର ଆସି
ସରପଞ୍ଚ ପୁଣି ହେଇଛନ୍ତି ଏଇ ବର୍ଷ। ସେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ?
ନାହିଁ ଆଜ୍ଞା, ୟାକୁ ମୁଁ ଆଇନି କରି ମାନେ କାନ ମୁଣ୍ଡ ଆଉଁସିକିନା ରହିଲି।
କରିନାହାନ୍ତି।
କହିଲି ଆପଣ ଆମ ଗାଁରେ ଯଦି ରହିଲେ ଦି ଜଣକୁ ଦି ଜଣ ଏତେ ବର୍ଷ ପାଇଁ ହେଲେ କିଛି ଖଣ୍ଡିଏ କଲେ ନାହିଁ ନିଜ ଗାଁକୁ କହି। ଆଜ୍ଞା, ମୁଁ ଯାଇନି କହି କହି, ହଁ ଏକୁଟିଆ ବୋଲି ମୁଁ କୋଉଠି ଦେଖିନି ଜାଣିନି ବୋଲି ଯାଇନି ହେଲା।
ନା କୁହନ୍ତୁ।
ଅଜୟ ମାଝି।
ନା, ଆପଣ ନିଜ ନାଁ?
ନୀର ବେହେରା।
ଘର?
ବେରାମପାଳ।
ହଁ, କଣ ହେଇଛି କହିବେ?
ଇନ୍ଦିରା ଆବାସ ପାଇଁ ମୁଁ ବହୁତ ଆପ୍ଲିକେସନ ପକେଇଥିଲି, ମୁଁ ଖଣ୍ଡେ
ସେମାନେ ଆଇକି ଛାଡ଼ାରେ ନିକାଶ କରି ଆମେ ତାପରେ କହିଲେ ସେ କହିବେ।
କାହାକୁ ଦୋଷ ଦେବେ ଏ ବିଷୟରେ?
ଆମ ସମସ୍ତେ ଥିଲେ ଯେ ସରପଞ୍ଚ ମୋ ପୁରା କନଫର୍ମ କରିଦେଲା।
ସରପଞ୍ଚ।
ଅଜୟ ମାଝି ସମସ୍ତେ ଥିଲେ ଯେ।
ପଚାର, ଆମେ 2 ଥର କି 3 ଥର ହଜାର ଦେଇଛୁ।
ବର୍ତ୍ତମାନ ସରପଞ୍ଚ କଣ ଏ ବିଷୟରେ କିଛି କହିନି?
ମୁଁ ତାଙ୍କୁ ଆପ୍ଲିକେସନ ପକେଇନି, କହିନି, ଆଉ ତା ପାଖକୁ ଆସୁନି।
ସେ ତ ଖଣ୍ଡେଇଲେ ଆଜି ଆଇବ।
ଇଏମାନଙ୍କର ଜିଆରଏସ୍ ମାନଙ୍କର କିଛି ଭୂମିକା ରହୁଛି କି ଆପଣ କାଟିବାରେ?
ନାଇଁ।
କିଛି ରହିନି।
ମାଝିର।
ବର୍ତ୍ତମାନ ତ ସେ ନାହାନ୍ତି ସରପଞ୍ଚ।
ସେ ବା କାଟିଦେଲା।